ଘରେ ବିତୁଛି ବୃଦ୍ଧ ଦମ୍ପତିଙ୍କ ଜୀବନ। ସାଧାରଣତଃ ଜଣେ ବ୍ୟକ୍ତି ମୃତ୍ୟୁ ପରେ ହିଁ ଶ୍ମଶାନକୁ ଯାଇଥାଏ, କିନ୍ତୁ ଏଠି ଘଟଣା ପୂରା ଅଲଗା। ନିଜ ପୁଅ ବୋହୂଙ୍କ ଅତ୍ୟାଚାରକୁ ସହି ନପାରି ଝିଅ ଓ ନାତି ନାତୁଣୀଙ୍କ ସହ ଶ୍ମଶାନ ଘରେ ରହୁଛନ୍ତି ତିର୍ତ୍ତୋଲ ବ୍ଲକ ଆମ୍ବେରୀ ପଞ୍ଚାୟତ ବିଲ ଅରିଲୋ ଗାଁର ବାବାଜୀ ସେଠୀ ଓ କାଞ୍ଚନ ସେଠୀ। ବାବାଜୀଙ୍କ ପୁଅ ବୋହୂ ସେମାନଙ୍କୁ ମାଡ଼ ମାରି ଘରୁ ତଡ଼ିଦେବା ପରେ ସେମାନେ ଶ୍ମଶାନ ଘରେ ଆଶ୍ରୟ ନେଇଥିଲେ। ଖାଲି ସେତିକି ନୁହେଁ, ବାବାଜୀଙ୍କ ବୋହୂ ନିଜ ଶ୍ୱଶୁରଙ୍କ ନାଁରେ ଥାନାରେ ଦୁଷ୍କର୍ମ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ନିର୍ଯାତିତ ବୃଦ୍ଧ ଦମ୍ପତି ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି ବାବାଜୀ।
ବାବାଜୀ ସେଠୀ।
ଘର?
ଘର ଅରିଲୋ।
କ'ଣ ହେଇଛି ଆଜ୍ଞା?
ଏବେ ପୁଅ ବୋହୂ ଏଇଭଳି ପଛତ ଗଣ୍ଡଗୋଳ କରି ମୁଁ କାଲିଠୁ ଆସିକିରି ଶ୍ମଶାନ ଘରେ ଆଶ୍ରୟ ନେଇଛି। ଆଉ ତ ରିପୋର୍ଟ ଦେଇଥିଲୁ, ଥାନାବାଲା କିଛି ବୁଝିଲେନି। ନ ବୁଝିକିରି ଆମକୁ କହିଲେ ତମେ ଯା କୋର୍ଟରେ କେସ୍ କରିବ। ଆଡ଼ୁ ଆମେ ପରଦିନ ରାତିରେ ଆସି ଘରେ ପହଞ୍ଚିଲୁ। ଆସିଲା ପରେ ଆଜି ଆମକୁ ଗାଳିମନ୍ଦ କରି ମରାମରି କରିବାକୁ ଧମକ।
ପୁଅଙ୍କ ନାଁଟା କହିବେ?
ପୁଅଙ୍କ ନାଁ ପ୍ରଶାନ୍ତ ସେଠୀ।
ବୋହୂ ନା?
ବୋହୂ ନାଁ ଅହିଲି ସେଠୀ।
ସେମାନେ ମାଡ଼ ମାରିଛନ୍ତି?
ହଁ, ସେମାନେ ମୋତେ ପୁଅ ବି ମାରିଛି ଆଉ ବୋହୂ ବି ଅଶ୍ଳୀଳ ଭାଷାରେ ଗାଳି ଦେଇଛି। ଆଉ ମୋ ନାଁରେ ରେପ୍ କେସ୍ ଦେଇଥିଲେ ରତିପୁର ଥାନାରେ।
ନାଁରେ?
ସିଏ ତାକୁ ପଠେଇଦେଲେ କୋର୍ଟକୁ। କୋର୍ଟରେ ଯାଇକରି ମୁଁ ଫାଇନାଲ୍ କରିକିରି ସେଠୁ କମ୍ପ୍ରମାଇଜ୍ କରିକିରି ଆସିଛି ଆଉ।
ନା, ସେ କାଲି ସାର୍ ମୋ ସାଙ୍ଗରେ କଜିଆ ଲଗେଇଥିଲା। ମୋ ସାଙ୍ଗେ କଜିଆ ଲଗେଇଥିଲା ଯେ ଆମେ ସେ ନାତୁଣୀ ଦୁଇ ଜଣ, ମୋ ନାତିକି ସେ ଖେଳୁଥିଲେ। ମୁଁ ସେ ଆମ ସେ ଘର ଦୁଆର ବସିଥିଲି। ସେଠୁ ମୋତେ ଇଏ ପଚାରିଲେ, ଆମ ନାତି ନା ଗୁଡ଼ୁ, କହିଲା ଆଉ ସିଏ କୁଆଡ଼େ ଗଲା? ମୁଁ କହିଲି ସେ ଅଖା ପାଲ ତଳେ ଲୁଚିଥିଲା। ମୁଁ କହିଲି ସେଇଠି ଗଳିଛି। ସିଏ ସେଇଠୁ ତା ଝିଅ କେଉଁଠି ଯାଇଥିଲା, ସିଏ ଆସିକି ଶୁଣିଲା, ସିଆଡ଼କୁ ଯାଇଥିଲା। ସିଏ ଆସିକି ଯଦି ତା ମା ଆଗରେ କହିଛି, ତା ମା ମୋତେ ନ ପଚାରି କାଲି ସକାଳ ଯେଉଁ ଭାଷା ନୁହଁ ସାରେ, ମୁଁ ସେ ଭାଷା ବି ପାଟିରେ ଧରିପାରିବିନି। ଏମିତିଆ ହେଇକି ତାର ମୋର ଯେଉଁ ଭାଷା କହିଲା, ମୁଁ ତୋ ଭଗିତା ଭଡ଼ା ଖାଉଛି, ତୋ ପୁଅ ଭଡ଼ା ଖାଉଛି, ଆଉ ବେଦ ଫେଦ କରିକି କହିଲା ମୋତେ ଯାଉନା ଏଠିକି କୋଇଲି ଖିଆମୂଳ ଗାଣ୍ଡରୁ ଲୁଗା ଟିକେ ପୁରା ଘଷିଦେବ। ଇଏ ଏମିତି ଅଭଦ୍ର ଭାଷା କହିଲା। ମୁଁ ସେଠୁ କହିଲି ଆଉ ଏମିତିଆ ଭାଷା କ'ଣ କଥାବାର୍ତ୍ତା କହୁଛୁ? ମୁଁ ତ ତୋ ଝିଅକୁ କହିନି, ମୁଁ ମୋ ନାତିକି କହିଲି, ଆଉ ଏମିତି ଭାଷା କ'ଣ କହୁଛୁ? ତ ଆଉ ତ ଯେଉଁ ଭାଷା କହିଲା, ସାର୍ ମୁଁ ବି ସେ ପାଟିରେ ଆଉ ଧରିପାରିବିନି। ଏମିତିଆ ଭାଷାରୁ ସେ 11ଟା ବେଳେ ମୁଁ ଦେଖିଲାକୁ ସେ ଯାଇ ବିଲରେ ସେଠି ରହିଛନ୍ତି।
ଜଣେ ଶେଷ ସମୟରେ ମଣିଷ ଯାଏ ସେଠି, ବଞ୍ଚିଥାଉ ତ ମଣିଷ ସେଠି ଯାଇକିରି ଆଶ୍ରୟ ନେଇଛି। କ'ଣ ଏଭଳି ଅଭୟାରଣ୍ୟ ଦୃଶ୍ୟକୁ ନେଇ କ'ଣ କହିବେ?
କ'ଣ?
ଥାନା ବାଲା ପଇସା ନେଇକି ବସି ଯାଉଛି, ସରପଞ୍ଚ ଶୁଣୁନି, ନମିନି ଶୁଣୁନି। ତାପରେ ଆମେ ବି କ'ଣ କରିବୁ? ଆମେ ବି କହୁଛୁ ତମେ ଗୋଟେ କାମ କର, ଦରଖାସ୍ତ ଲେଖ, ଆମେ ସମସ୍ତେ 60 ଦସ୍ତଖତ ଦେବୁ, ତମେ ଯାଅ, ଯେଉଁ କଲେକ୍ଟର ଅଫିସ ଯାଅ, ଯେଉଁଠି ଯାଉଛ ଯାଅ।
ଘରେ ପୁଅ ଓ ବୋହୂର ଗାଳି, ମିଥ୍ୟା ଅଭିଯୋଗ ଓ ମାଡ଼କୁ ସହି ନପାରି ଦୁହେଁ ଅନ୍ୟ ଉପାୟ ନପାଇ ଝିଅ ଓ ନାତି ନାତୁଣୀଙ୍କୁ ନେଇ ଆଶ୍ରୟ ନେଇଥିଲେ ଶ୍ମଶାନ ଘରେ। ଖବର ପାଇ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚିବା ସହ ତିର୍ତ୍ତୋଲ ଥାନା ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଆଲୋଚନା କରି ନିର୍ଯାତିତ ପରିବାରକୁ ଉଦ୍ଧାର କରିଥିଲେ। ଏହାପରେ ସେମାନଙ୍କୁ ଗାଁର ନବନିର୍ମିତ ଅଙ୍ଗନବାଡ଼ି ଗୃହରେ ଥଇଥାନ କରିବା ସହ ପଞ୍ଚାୟତ ପକ୍ଷରୁ ଖାଦ୍ୟପେୟର ବନ୍ଦୋବସ୍ତ କରିଛନ୍ତି।
କଥା ନେଇ କଳି କଳି କଜିଆ ଝଗଡ଼ା, ତା ବୋଉ ପୁଅ ବୋହୂ ଶୋଧା ଶୋଧି ମାଡ଼ଗାଳି କରୁଛନ୍ତି। ଏଇଆ ହେଉଛି। ଆଉ ଏମିତି କଳି ଝଗଡ଼ା କରୁଛୁ, ଆମେ ସାହି ଘରେ ବି ରହିପାରୁନୁ। ଅଭାଷା ଭାଷା କୁଭାଷା କହୁଛୁ। ଆଉ ଗୋଟେ ପୁଅ ବୋହୂ ଶିକ୍ଷିତ ପରିବାର, ସିଏ କେହି ଚଳିପାରୁନୁ। ଏଠି ବ୍ରାହ୍ମଣ ସାହି, ସିଏ ସବୁ ସମସ୍ତେ ବି କହିବେ ଏଭଳି ଲୋକ।
ଯାହା ତାଙ୍କ ତା ପୁଅ ବୋହୂ ଆଉ ୟାକୁ ଥୟ କରୁନାହାନ୍ତି ଏ ବୁଢ଼ା ବୁଢ଼ୀକି। ଆଉ ଖାଇପାରିଲେ ସିନା, କୋଉଠି ଦୁଇଟା ରାନ୍ଧିକି ଖାଇପାରିଲେ ସିନା ହବ। କ'ଣ କରିବ ସେ? ଆଉ ଗାଁରେ ବା ସବୁ ଶୁଣିକିରି ସବୁ ଦସ୍ତଖତ ଦେଇଥିଲେ ଥାନାକୁ ସବୁ। ଥାନାରେ କ'ଣ ହେଲା କେଜାଣି, ମୁଁ ସେ କଥା କହିପାରିବିନି।
ନାଇଁ, ଦସ୍ତଖତ ଦେଇନାହାନ୍ତି ଗାଁ ବାଲା।
ଆପଣମାନଙ୍କୁ ତାଙ୍କ ପୁଅ ବୋହୂ କେମିତି କ'ଣ ବ୍ୟବହାର କରନ୍ତି?
ଏ ସେ ବୁଢ଼ା ଯିଏ ଦେଖି ଲେଖି ରଖିଲାନି, ସେଇ ବୁଢ଼ା ସେଇଠି ଆସି କହିଲା, ବାପା ତୁ କାହିଁ ପାଟି କରୁଛୁ, ତୋ ଘର କଥା ଟିକେ ବୁଝୁନୁ, ତୋ ମା ବାପା କଥା। ତୁ 15 ବର୍ଷ ଲାଗଲଣୁ, 15 ବର୍ଷରେ ଆଜି ଘରକୁ ଆଉଛୁ, ଘରକୁ ଆସି ଏଠି ଫୌଦାରି ମାଡ଼ଗୋଳ କରୁଛୁ, ବୁଢ଼ା ବୁଢ଼ୀ ମାରୁଛୁ।
ମର୍ଣ୍ଣିଂରୁ ଗଣମାଧ୍ୟମରେ ଖବର ପାଇଲି, ଆମ୍ବେରୀ ଗ୍ରାମ ପଞ୍ଚାୟତରେ ବାବାଜୀ ଚରଣ ସେଠୀ ଫ୍ୟାମିଲି ଶ୍ମଶାନ ଘରେ ଅଛନ୍ତି ବୋଲି ଗୋଟେ ଦୁଃଖଦାୟକ ଘଟଣା। ମୁଁ ତୁରନ୍ତ ସାଙ୍ଗେ ସାଙ୍ଗେ ଆସିଲି, ସରପଞ୍ଚଙ୍କ ପ୍ରତିନିଧିକି କଣ୍ଟାକ୍ଟ କଲି, ଆଉ ତ ନିଜେ ଉପସ୍ଥିତିରେ ଦେଖିଲି, ସାମ୍ନାରେ ବି ଦେଖିଲି ଯେ ବାବାଜୀ ଚରଣ ସେଠୀ ତାଙ୍କର ଗୋଟେ ପୁଅ ତାଙ୍କୁ ବିଗତ ଦିନ ବହୁତ ହଇରାଣ କରୁଛି।
ତାଙ୍କ ଘରେ ପୁରେଇ ଦେଉନି। ସେ ସେଥିଲାଗି ନିରୁପାୟ ହେଇକିରି ଶ୍ମଶାନ ଘରେ ଆଶ୍ରୟ ନେଇଛନ୍ତି। ତାଙ୍କୁ ତୁରନ୍ତ ଆମେ ଅଙ୍ଗନବାଡ଼ି କେନ୍ଦ୍ରକୁ ସ୍ଥାନାନ୍ତରିତ କରିଛୁ। ତାପରେ ପ୍ରଶାସନ, ପୋଲିସ ପ୍ରଶାସନକୁ ଅବଗତ କରାଯାଇଛି। ପୋଲିସ ପ୍ରଶାସନ ବି କହିଛନ୍ତି ଆଜି ଇମିଡ଼ିଏଟଲି ସେ ବିଷୟରେ ଆକ୍ସନ୍ ନେବେ। ତହସିଲଦାର ମହୋଦୟଙ୍କ ସହିତ କଣ୍ଟାକ୍ଟ ହେଇପାରିନି। ତହସିଲଦାର ସାର୍ଙ୍କୁ କଣ୍ଟାକ୍ଟ କରିକି ତାଙ୍କୁ ତୁରନ୍ତ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି।
ତିର୍ତ୍ତୋଲରୁ ନିଶାକର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।